ଗତକାଲି ଝାରସୁଗୁଡ଼ା ସର୍କିଟ ହାଉସ୍ରେ ଝାରସୁଗୁଡ଼ା ରେଳ ଷ୍ଟେସନର ଉନ୍ନତିକରଣ ସହ ରେଳବାଇର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ କରାଯାଉ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ ଦାବି କରିଛନ୍ତି। ରେଳବାଇ ସ୍ଲାଇଡିଂ, ମୁଖଶାଳା, ଚୌକିପଡ଼ା ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍, ବଳିଜୋରରେ ଓଭରବ୍ରିଜ୍ ଆଦି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ଦାସ ଆଲୋଚନା କରିଛନ୍ତି। ଏହି ବୈଠକରେ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ, ଚକ୍ରଧରପୁରର ଡିଆର୍ଏମ୍ ତଥା ବିଶିଷ୍ଟ ସରକାରୀ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଡିଆରଏମ୍ ଚକ୍ରଧରପୁର, ଚିଫ୍ ଇଞ୍ଜିନିୟର କୋଲକାତା ସମସ୍ତେ ଆସିଥିଲେ। ଏଠି ରେଲୱେ ବିଷୟରେ ଯାହା ଯାହା ଡେଭଲପମେଣ୍ଟ କଥା, ନୂତନ ଝାରସୁଗୁଡ଼ା ନିର୍ମାଣ ବିଷୟରେ ଆଲୋଚନା ହେଇଥିଲା। ଏଥିରେ ମେମ୍ବର ଅଫ୍ ପାର୍ଲାମେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ସମସ୍ୟା ହେଉଛି ଯେ ଆମର ରେଲୱେ ଓଭରବ୍ରିଜ ଆରଓବି ଚୌକିପଡ଼ା, ଘନଶ୍ୟାମ ହେମଲତା ସ୍କୁଲ ଏବଂ ତାପରେ ପରେ ଯେଉଁ ଆମର ବସଷ୍ଟାଣ୍ଡ ଥିଲା, ସିଟି ବସଷ୍ଟାଣ୍ଡ, ତାର ଲିଜ୍ଟା ସରିଯାଇଥିଲା ବାଦ ତାକୁ କିଭଳି କରାଯିବ ଏବଂ ତା ସହିତ 23-24 ୱାର୍ଡରେ କେମିତି ଡେଭଲପମେଣ୍ଟ କାମ ହେବ ଏବଂ ନୂତନ ଝାରସୁଗୁଡ଼ା ରେଲୱେ ଷ୍ଟେସନ ହେବ, ସେ ବିଷୟରେ ଆଲୋଚନା ହେଇଥିଲା। ଖୁବ୍ ଶୀଘ୍ର ଆପଣ ଦେଖିବେ ଝାରସୁଗୁଡ଼ାରେ ନୂତନ ରେଲୱେ ଷ୍ଟେସନ ମଧ୍ୟ ହେବ। ତା ସହିତ 23-24ର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ତାପରେ ଚୌକିପଡ଼ା ଓଭରବ୍ରିଜ ଏବଂ ଘନଶ୍ୟାମ ହେମଲତା ମଧ୍ୟ ଠିକ୍ ସମୟରେ ଖତମ। ଏହା ଆଲୋଚନା ହେଇଥିଲା ଏବଂ ଡିଆର୍ଏମ୍ ସବୁ ଏସୁରାନ୍ସ ଦେଇଛନ୍ତି। ଦରକାର ପଡ଼ିଲେ ଆମେ ୟାକୁ ରାଜ୍ୟ ସରକାରକୁ କହିବୁ, ସେ କେନ୍ଦ୍ର ସରକାର ସହିତ ମଧ୍ୟ କଥା ହେବେ।
एक स्टेट गवर्नमेंट और रेलवे और डिस्ट्रिक्ट एडमिनिस्ट्रेशन के बीच में कुछ ऐसी चीज़ें होती हैं जो एक दूसरे को बताना ज़रूरी होता है। तो उसके तहत हमारे जो हेल्थ मिनिस्टर हैं उड़ीसा गवर्नमेंट के, श्री नबकिशोर दास ने मुझे कहा था जब मैंने यहाँ ज्वाइन किया था, उस वक्त मार्च में एक मीटिंग का डेट फिक्स हुआ, उस वक्त किसी वजह से वो नहीं आ पाए। वो फिर कोविड के बाद अभी ये मीटिंग हुई और इसमें झारसुगुड़ा स्टेशन और झारसुगुड़ा के आसपास जो भी समस्याएं हैं, स्टेशन डेवलपमेंट को लेके, हमारे गुड शेड को लेके और कॉलोनी के डेवलपमेंट को लेके, वो उन्होंने डिस्कस की। और ये शहर चूंकि उभरता हुआ शहर है, रेलवे लाइन बहुत पुरानी है और शहर डेवलप हुआ है, तो उसकी अपनी एक अलग समस्याएं हैं, तो उन सबको हम लोगों ने चर्चा की।